ଦର୍ଶକ ବନ୍ଧୁ ନମସ୍କାର। ଧାନ ଚାଷରେ ଦେଖୁନ୍ ସବୁ ପାଖେ ଆର୍ ପାଣି ପାଗଟା ହଉଛେ ଗୋଟେ ପାଗ। ଆମେ ଖର୍ଚ୍ଚା ବର୍ଚା ଖତ ସାର ଦେଖ ରେଖ ପରିଶ୍ରମ ଆମେ କରିପାରମା, କିନ୍ତୁ ପାଣି ପାଗଟା ଆମର ହାତେ ନେଇନ। ସେଥିର୍ଲାଗି ଅନେକ ସମୟକେ ଆମେ ଅସୁବିଧା ବି ଅନେକଟେ ଆମେ ସାମ୍ନା କରବାକେ ପଡ଼ିଥିସି। ଦେଖୁନ୍, ଯେନ୍ ଜାଗାରେ ପାନିର ସୁବିଧା ତ ଅଛେ, ରୁଆ ଠିକ୍ ହିସାବରେ ଚାଷୀ ଭାଇମାନେ କରିଥିବେ। ଯଦି ରୁଆ ଠିକ୍ ସମୟ ଜାନିକରି କରିଛନ୍ ବୋଇଲେ ଯୁଡ଼େ ଜିନିଷକେ ନିହାତି ଧ୍ୟାନ ଦେବେ। ପାନ୍ ବାନ୍ଧିକିରି ବେଶୀ ନେଇ ରଖବେ। ପାନ୍ ବେଶୀ ଯଦି ବାନ୍ଧିକିରି ରଖବେ ବୋଇଲେ ପିଲ୍ ଠିକ୍ ହିସାବରେ ନେଇ ହୁଏ। ଜମିକେ ସବୁବେଲେ ଉଦା ରଖବାର୍ ଲାଗି ଚେଷ୍ଟା କରିବେ। ଜମି ଉଦା ଥିବା କିନ୍ତୁ ପାଣି ନେଇ ରହୁଥିବା, ସେ ଜାଗାରେ ବହୁତ ବଢ଼ିଆ ହିସାବରେ ପିଲ୍ ହେଇପାରସି। ତାର ବାହାରେ ସମୟା ଜାନିକରି ଯେନ୍ଟା ଆମର ପିଲ୍ ସାର ଦେବାଟା ହଉଛେ କେତେ କେତେ ମୁଖ୍ୟ। ପିଲ୍ ସାର ଦେଲେ ଯାଇକିରି ବଢ଼ିଆ ହିସାବରେ ପିଲ୍ ଆସିପାରସି ଯେନ୍ ସମୟାକେ ସାରର ଦରକାର ପଡ଼ିଥିସି। ସେ ହିସାବରେ ଦେଖୁନ୍, 21ରୁ 30 ଦିନ ଭିତରେ ଆମେ ଯେତ୍କି ପିଲ୍ ସାର ଦେବାର କଥା, ଯେନ୍ଟାକି ଆମର ୟୁରିଆ ଡୋଜ୍ ବୋଲିକିରି କୁହାହଉଛି, ଇଟା ଦେଇଦେବାରଟା କେତେ କେତେ ବଢ଼ିଆ। ତାର ବାହାରେ ଯେନ୍ ଜାଗାରେ ଡେରି ହେଇଗଲା ସେ ଜାଗାରେ ଆମେ କାଣା କର୍ମା? ଧରୁନ୍ ପହ୍ଲା ଘଟିଗଲା, ପହ୍ଲା ପଛେ ପକାଲେ, ବର୍ଷା ନେଇ ହେଲା, ଭୂତେର ନେଇ ମିଲଲେ, ତାପରେ ପହ୍ଲା ଜହ ଦିନର ହେଇଗଲା ବୋଇଲେ ସେ ଜାଗା ମାନକେ ଯଦି ଆପଣ ତ ଛାଡ଼ି ନେଇ ପାରନ୍, ରୁଆ କାମ ନିହାତି କରିବେ। ରୁଆ କାମ କରୁଥିଲେ ତିନିଟା ଚାରିଟା ଜିନିଷକେ ଆମେ ନିହାତି ଧ୍ୟାନ ଦେବାକେ ପଡ଼୍ସି। ଏକ ନମ୍ବର ଜିନିଷ ହଉଛି ଦର୍ଶକ ବନ୍ଧୁ, ମନ୍ଦାକେ ଆମେ ମୁଟା ରଖମା ଆର୍ ପାଖେ ପାଖେ ରଖମା, ଏଇଟା ହେଲା ସବୁଠୁ ବଢ଼ିଆ ହେ। ଇଥିର୍ ଯେନ୍ ତିନ୍ ଚାରିଟା କଥାକେ ଆମକେ ଜାନବାକେ ପଡ଼ବା। ପହଲା କଥା ହଉଛି, ପହ୍ଲା ଯଦି ବୁଢ଼ା ହେଇଗଲା, ପହ୍ଲା କେତେ କେତେ ଲେଟ୍ ହେଇଗଲା, ପହ୍ଲା ବଡ଼ ହେଇଗଲା, ଆର୍ ସେଟାକେ ଯେତେବେଲେ ରୁଇବାର୍ ଲାଗି ଯାଉଛନ୍, ପହ୍ଲାକେ ଟିକେ ବିଶୋଧନ କରିଦେବାରଟା କେତେ କେତେ ବଢ଼ିଆ। କାଣା କରିବେ ଦେଖୁନ୍, ଲିଟରେ ପାନି 2 ଗ୍ରାମ ହିସାବେ କାର୍ବନଡାଜିମ୍ ମିଶେଇକିରି ଗୋଟେ ଘୁଲା ପାଣିଟେ ପ୍ରସ୍ତୁତ କରିନେବେ। ସେ ଘୁଲା ପାଣିରେ 2-4 ଘଣ୍ଟା, କିଛି ନାଇଁ ହେଲେ ମିନିମମ୍ ଅଧା ଘଣ୍ଟା ହେଲେ ସବୁ ମାନେ ପହ୍ଲାର ଚେର୍କେ ତା ମାନେ ଟିକେ ବୁତରେଇ ଦେବେ, ଘରେ ରହିଯିବା ଯେନ୍ତା ହେ। 2-4 ଘଣ୍ଟା ଅଧିକ ହେଲେ ବି କିଛି ଅସୁବିଧା ନେଇନ, ଇଟାକେ ନିହାତି ଧ୍ୟାନ ଦେବେ। ତାପରେ ଦେଖୁନ୍, ମନାକ 5-6ଟା ଗଛ, ଆର୍ ଇଟା ବି 12ରୁ 15 ଆମର ଯେନ୍ଟା ଫର୍ମେଟ୍ ବୋଲିକିରି କହେମା, ଧାଡ଼ିକେ ଧାଡ଼ି 12 ସେଣ୍ଟିମିଟର ଆର୍ ଗଛକେ ଗଛ 15 ସେଣ୍ଟିମିଟର ରଖବାର୍ କଥା। କାଁ କରି ବୋଇଲେ ଆଗକେ ତ ଇଟା ଭଲ୍ ହିସାବରେ ଆର୍ ପିଲ୍ ମାନେ ନିହାତି ହିସାବରେ କମିଯିବା, ସେଥିର୍ଲାଗି ଆମେ 12-15ର ଫର୍ମେଟ୍ରେ ପାଖେ ପାଖେ କରିକିରି ରୁଇବାରଟା ହଉଛେ ସବୁଠୁ ବଢ଼ିଆ। ଇ ଜାଗାରେ ଆର୍ ଗୋଟେ ଜିନିଷକେ ଆପଣଙ୍କୁ ନିହାତି ଜାନବାକେ ପଡ଼ବା। ରୁଆଟା ଯେତେବେଲେ ଅନେକ ଜାଗାରେ ତେରଛା କରି ରୁଆ ଆସି, ଯେନ୍ଟା କି ଦେଖୁନ୍ ପହଲାରୁ ରୁଉଥିଲେ ଇ ତେରଛା କରି ରୁଇଲେ ବି ଚଲବା, କିନ୍ତୁ ପହ୍ଲା ଯେତେବେଲକେ ବୁଢ଼ା ହେଇଗଲାନ ଇଟାକେ ସିଧା ଗାଡ଼ି କରି ରୁଇବେ, ପକେଇ ନେଇ ଦେବେ। ଇଟା ବି ହଉଛେ ଗୋଟେ ଇମ୍ପୋର୍ଟାଣ୍ଟ କାମ। ତାର ବାହାରେ ଦେଖୁନ୍, ଆପଣଙ୍କର ସାର ଟିକେ ନିହାତି ହିସାବରେ ଅଧିକା ଦେବେ, ଯେହେତୁ ପହ୍ଲା ଲେଟ୍ ହେଇଗଲାନ, ଗଛ ବରକସ ହେଇକିରି ଭଲ୍ ଆସବା। ସେ ଜାଗାରେ ଆମେ କାଣା କର୍ମା, DAP କିଛି ନାଇଁ ହେଲେ 50 କେଜି, 15 କେଜି ପଟାସ, 8ରୁ 10 କେଜି ଖଣ୍ଡେ ୟୁରିଆ ଆର୍ 4 କେଜି ଖଣ୍ଡେ ରିଜେଣ୍ଟକେ ଦେବାର ବ୍ୟବସ୍ଥା କରିବା। ଏତ୍କି ଯଦି ଆମେ ସଲକେଇ କରି ଯଦି ଆମେ ଦେମା ବୋଇଲେ ପଛେ ବି ଯଦି ଆମେ ଯେନ୍ ପହ୍ଲା ମାନେ ରହୁଛୁ ସେଟାକେ ବି ଆମେ କିଛି କାଂଶରେ ସଲକେଇ ପାରମା, ଆଗକେ ବି ବଢ଼ିଆ ହିସାବରେ ହେଇପାରବା। ତାର ବାହାରେ ଯେନ୍ଟା ପୋକ ରୋଗର ଲାଗି ତ ସମୟ ଜାନିକରି କିଛି ଉଷୋ କଷା ଆମକୁ ଦେବାକେ ହିଁ ପଡ଼ିଥିସି, ସେଟାକେ ବି ଚାଷୀ ଭାଇମାନେ ନିହାତି ଦେବାର ବ୍ୟବସ୍ଥା କରବାରଟା ହଉଛି ସବୁଠୁ ବଢ଼ିଆ। ପାଖେ ପାଖେ ରୁଇମା, ଖତ ସାର ଟିକେ ଅଧିକ ଦେମା, ଆର୍ ମାନେ ପାରଲେ ପହ୍ଲାକେ ଟିକେ ବିଶୋଧନ କର୍ମା। ଇ ଚାରିଟା ଜିନିଷକେ ଆପଣ ଡେରିରେ ଧାନ ଯଦି ରୁଆ ରୁଇ କରୁଛନ୍ ନିହାତି ଧ୍ୟାନ ଦେବେ ବୋଲିକିରି ଆମର ଆଶା।